ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1C ର ଆଜି ଆମେ 1, 2, 3 ଆଉ 4 ନମ୍ବରର ପ୍ରଶ୍ନମାନଙ୍କୁ ସମାଧାନ କର୍ମା। ତ 1ରେ ଆମକୁ ଦେଇଛେ ଯେ ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ବିଯୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ଏଇ ନମ୍ବର ମୂଳ ହେବାର ଆଗରୁ ଆମେ କାଣା କର୍ମା, ଏଇ ସରଳ ସହସମୀକରଣର ଯାହା ସୂତ୍ର ଅଛି ସେଥିରେ ପ୍ରୟୋଗ କରିକରି ଏଇ ଅନୁଶୀଳନୀର ଆମେ ସମାଧାନ କର୍ମା। ତ ସଂଖ୍ୟା ଦୁଇଟା ଆମକୁ ନା ଦେଇ ଦୁଇଟା ସଂଖ୍ୟାର ଯୋଗଫଳ ବୋଲଛି। ମନେ କର ସଂଖ୍ୟା ଦ୍ୱୟ ହେଲେ x ଓ y, ଗୋଟେ ସଂଖ୍ୟା x ହେଲା, ଗୋଟେ ସଂଖ୍ୟା y ହେଲା ମନେ କର। ତ ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ x plus y is equal to 137 ଆଉ ସଂଖ୍ୟା ଦ୍ୱୟର ବିଯୋଗଫଳ ସମାନ 43। ତ ଇନୁ ପ୍ଲସ୍ y ଆଉ ମାଇନସ୍ y already ଅଛେ, କଟିଯିବା। ତ ଆମେ ଟିକେ ମିଶେଇ ନେମା। ତ ମିଶେଇ ନେଲେ ଆମକୁ ମିଳିଯିବା, ଦେଖ, ପ୍ଲସ୍ y minus y କଟିଗଲା, 2x is equal to 180 ହେଇଗଲା। Imply that x is equal to କେତେ ହେଇଯିବା? ଦୁଇ ନୁ ଗୁଣନ ହେଇଛି, ଇଆଡ଼କେ ହେଲେ ହରଣ ହେଇଯିବା। Implies that x is equal to 2 କେ 2 90 ଦୁଣେ 180, x is equal to 90 ହେଇଗଲା। ତ x ର ମୂଲ୍ୟକୁ ଇକ୍ୱେସନ 1 ରେ ଆମେ ଯଦି ପ୍ରୟୋଗ କର୍ମା, 1 ରେ ପ୍ରୟୋଗ କଲେ x plus y is equal to 137, imply that x ବଦଳରେ ଆମେ 90 ଲେଖମା, plus y is equal to 137, imply that y is equal to plus 90 ହେଇছে, ଇଆଡ଼େ କେ ଆଲେ minus 90 ହେଇଯିବା, imply that y is equal to ଆମର ହେଇଗଲା 47। ତ ଆମେ ପାଇଲା x is equal to 90 ଆଉ y is equal to 47। ଗୋଟେ ସଂଖ୍ୟା 90 ହେଲା ଆଉ ଗୋଟେ ସଂଖ୍ୟା 47 ହେଲା। ତ ଏକ ନମ୍ବର ସମାଧାନ ସରିଗଲା। ତାପରେ ଦୁଇ ନମ୍ବର ପ୍ରଶ୍ନର ସମାଧାନ କର୍ମା। ଦୁଇ ନମ୍ବର ପ୍ରଶ୍ନରେ ଦେଇଛେ ଯେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ଏଟା ଗୋଟେ ସମବାହୁ ତ୍ରିଭୁଜ ହେଲା, ମନେ କରାଯାଉ ଏଟା ଏ, ବି ଆଉ ସି। ତ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତ ଗୋଟେ x plus 4 ଦେଇଛେ, ଆଉ ଗୋଟେ 4x minus y ଦେଇଛେ, ଆଉ ଗୋଟେ ଆମକୁ ଦେଇଛେ y plus 2। ତ ଯେହେତୁ ସମବାହୁ ତ୍ରିଭୁଜର ବାହୁ ତ୍ରୟ ସମାନ ସମାନ, ତେଣୁ ଲେଖମା ଆମେ x plus 4 is equal to 4x minus y is equal to y plus 2। ତ ଇ ତିନି ଟିକେ ନେଇକରି ଆମେ ଦୁଇଟା ଇକ୍ୱେସନ ବନାମା ଆଉ ଆମର ପ୍ରଶ୍ନର ସମାଧାନ କର୍ମା। ତ ପହଲା ଷ୍ଟେପରେ ଆମେ କର୍ମା x plus 4 is equal to 4x minus y, imply that 4 ଇଆଡ଼େ ରହବା ଆଉ ପ୍ଲସ୍ x ଇଆଡ଼କେ ହେଲେ minus x minus y is equal to 0, imply that 4x minus x ରୁ 4x ରୁ minus x ଗଲେ ଆମର ହେଲା 3x minus y is equal to 4। ଏଟା ହେଲା ଆମର ଇକ୍ୱେସନ 1। ତାପରେ ଇ ଦୁଇଟା କଲା, ତାପରେ ଇ ଦୁଇଟା କର୍ମା। 4x minus y is equal to y plus 2, imply that 4x minus y, e plus y ଇଆଡ଼କେ ହେଲେ minus y is equal to 2 କଲା। 4x minus y minus y ହେଲା minus 2y is equal to 2 ହେଲା। ଏଟା ଇକ୍ୱେସନ 2। ତ ଦେଖ, ଇକ୍ୱେସନ 1 ରେ ମାଇନସ୍ y ଦେଇଛେ ଆଉ ଇକ୍ୱେସନ 2 ରେ ମାଇନସ୍ 2y ଦେଇଛେ ବୋଲେ ଇକ୍ୱେସନ 1 ତ ଆମେ 2 ଗୁଣନ କରିନେଲା ବେଲେ y ର ମୂଲ୍ୟ ସମାନ ହେଇଯିବ। ଦେଖ, ଇକ୍ୱେସନ 1 ଇଣ୍ଟୁ 2 ସମାନ 2 ଇଣ୍ଟୁ 3x ହେଲା 6x, 2 into minus y ହେଲା ମାଇନସ୍ 2y ଆଉ 2 ଇଣ୍ଟୁ 4 ହେଲା 8। ତାପରେ ଇକ୍ୱେସନ 2 ରେ ଆମେ 1 ଗୁଣନ କରିନେମା ଆଉ ଆମର ହେଇଗଲା ଯେନ୍ ସଂଖ୍ୟା ଥିବା ସେଇ ସଂଖ୍ୟା is equal to 2 ହେଇଗଲା। ତ ବର୍ତ୍ତମାନ ଦୁଇ ସଂଖ୍ୟା ସମାନ ହେଇଗଲା, ତ ଆମେ ଏଟାକେ ଅପସାରଣ କରିନେମା। Minus plus minus, minus minus plus ଆଉ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ତ ମାଇନସ୍ 2y plus 2y କଟିଗଲା, 6x ରୁ 4x ଗଲା ଆଉ 2x ରହିଲା, is equal to 8 ରୁ 2 ଗଲେ 6 ହେଲା। Implies that x is equal to କେତେ ହେବା? 2x is equal to ଯଦି 6 ହେଲା, x is equal to ଆମର ହେବା 2 ନ ଗୁଣନ ହେଇছে ଇଆଡ଼କେ ହେଲେ ହରଣ, implies that x is equal to 3 ହେଲା। 2 କେ 2, 2 3 6, x ର ମୂଲ୍ୟ 3 ବାହାରିଲା। ତ x ର ମୂଲ୍ୟ କେ ଆମେ ଇକ୍ୱେସନ 1 ରେ ପ୍ରୟୋଗ କରମା। 1 ରେ ପ୍ରୟୋଗ କଲେ, ଇକ୍ୱେସନ 1 ରେ ଯଦି ପ୍ରୟୋଗ କରମା ଆମେ, ତ କାଣା ବାହାରବା? 3 into x, 3 into x ବଦଳରେ ଆମେ ଲେଖମା 3 into x ବଦଳରେ ଆମେ 3 into 3 ଲେଖମା, minus y is equal to 4. Imply that 3 into 3 9 ହେଲା, 9 minus y is equal to 4. Imply that 9 ତାପରେ ଏଇ ପ୍ଲସ୍ 4 ଇଆଡ଼କେ ହେଲେ minus 4 is equal to y. Imply that y is equal to 9 ରୁ 4 ଗଲେ 5 ହେଲା। Y ର ମୂଲ୍ୟ ଆମେ 5 ପାଇଲା ଆଉ x ର ମୂଲ୍ୟ 3 ପାଇଲା। ତ ଆମକୁ କାଣା ବୋଲଛେ? ବାହୁ ତ୍ରୟର ବାହୁ ମାନଙ୍କର ଦୈର୍ଘ୍ୟ ସ୍ଥିର କର ବୋଲଛେ। ତ ପହଲା ବାହୁ କେତେ ହେବା? X plus 4 is equal to ଆମର ହେଇଗଲା 3 plus 4 is equal to 7। ତାପରେ 4x minus y is equal to 4 into 3 minus 5 is equal to 4 3 12, 12 ବିଯୋଗ 5 ସମାନ 7 ହେଲା। ତାପରେ y plus 2, y ର ମୂଲ୍ୟ ହଉଛି 5 ଯୋଗ 2 ସମାନ 7। ତ ଦେଖ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ ହେଲା। ତ ଏଇଟା ଆମର 2 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ତାପରେ 3 ନମ୍ବର ପ୍ରଶ୍ନର ସମାଧାନ କର୍ମା। 3 ନମ୍ବର ପ୍ରଶ୍ନରେ ଆମକୁ ଦେଇଛେ ଯେ ABCD ଆୟତ ଚିତ୍ରରେ AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter O DA is equal to y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲଛି। ତ ଏଇଟା ଗୋଟେ ଆୟତ କ୍ଷେତ୍ର ଆଉ ଆମର ଏଇଟା ହେଲା A, B, C ଆଉ D। ABCD ଆୟତ କ୍ଷେତ୍ର। ABCD ଆୟତ କ୍ଷେତ୍ରରେ AB is equal to 3x plus y, AB is equal to 3x plus y ହେଲା ସେଣ୍ଟିମିଟର। ତାପରେ BC is equal to 3x plus 2 centimeter, BC is equal to 3x plus 2 centimeter। ତାପରେ CD is equal to 3y minus 2x, 3y minus 2x ଆଉ DA is equal to y plus 3, DA is equal to y plus 3 ହେଲା। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କର୍ମା। ତ ଆୟତ କ୍ଷେତ୍ରରେ କାଣା ହେସି? ବିପରୀତ ବାହୁ ମାନେ, ଯେହେତୁ ଆୟତ କ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ ସମାନ, ତେଣୁ ଏখানে ହେଇଯିବା ଆମର AB is equal to CD O BC is equal to AD ହେଇଯିବା। ତ ପହଲା ଆମେ ଦେଖମା AB is equal to CD। AB ବୋଲେ କେତେ? 3x plus y is equal to CD ମାନେ 3y minus 2x। Imply that 3x minus 2x ଇଆଡ଼କେ ହେଲେ plus 2x plus y plus 3y ଇଆଡ଼କେ ହେଲେ minus 3y is equal.
Equal to 0. Imply that 3x और 2x ମିଶିଲେ ହେଲା 5x ଆଉ y minus 3y is equal to minus 2y is equal to 0. ଏଟା ଆମର ହେଲା ଇକ୍ୱେସନ 1। ତାପରେ BC is equal to AD। BC ଦେଇଛେ ଆମର ପୁଣି BC ଦେଇଛେ 3x plus 2 is equal to AD ଦେଇଛେ ବା DA y plus 3. Imply that 3x plus y plus y ଇଆଡ଼କେ ହେଲେ ମାଇନସ୍ y ହେଲା, ତାପରେ plus 2 plus 3 ଇଆଡ଼କେ ହେଲେ ମାଇନସ୍ 3 ହେଲା is equal to 0. Imply that 3x minus y और 2 minus 3 is equal to minus 1 is equal to 0. ଏଟା ହେଲା ଇକ୍ୱେସନ 2। ତ ଇନୁ ମାଇନସ୍ 2y ଅଛେ, ଇନୁ ମାଇନସ୍ y ଅଛେ ବୋଲେ ଇକ୍ୱେସନ 2 ରେ ଆମେ ଦୁଇ ଗୁଣନ କରିନେମା। ଦୁଇ ଇନୁ ମାଇନସ୍ 2y minus 2y ହେଇଯିବା ଆଉ ଇକ୍ୱେସନ 1 ରେ ଏକ ଗୁଣନ କରିନେମା। Equation 1 into 1 is equal to 5x minus 2y is equal to 0. ଆଉ ଇକ୍ୱେସନ 2 ରେ ଦୁଇ ଗୁଣନ କରିନେମା। 2 3 6, 6x ହେଲା ମାଇନସ୍ 2y minus 1 ଜାଗାରେ minus 2 is equal to 0. ଏଟାକେ ଆମେ ଅପସାରଣ କର୍ମା। Minus plus minus, minus minus plus ହେଲା ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଲା। 5x minus 6x is equal to minus x, minus 2y R plus 2y କଟିଗଲା ଆଉ ରହିଲା minus 2। ମାଇନସ୍ 2 ଜାଗାରେ ଏଇଟା ପ୍ଲସ୍ 2 ହେଇଯିବା, ପ୍ଲସ୍ ଚିହ୍ନ ଯେହେତୁ ହେଲା, is equal to 0. Imply that 2 is equal to କି ମାଇନସ୍ x ଇଆଡ଼େ ପଳେଇ ହେଲେ ପ୍ଲସ୍ x, କିମ୍ବା ଆମେ x is equal to 2 ଲେଖିପାରମା। ତ x ର ମୂଲ୍ୟ ଆମେ 2 ପାଇଲା, x ର ମୂଲ୍ୟ 2 ପାଇଗଲା। X ର ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ପ୍ରୟୋଗ କର୍ମା। 1 ରେ ପ୍ରୟୋଗ କଲେ, ଇକ୍ୱେସନ 1 ରେ ଯଦି ପ୍ରୟୋଗ କର୍ମା ତ 5 into x ବୋଲେ 5 into 2 ହେଲା minus 2y is equal to 0. Imply that 5 ଦୁଣେ 10 ଆଉ ମାଇନସ୍ 2y ଇଆଡ଼କେ ପଳେଇ ଆଇଲେ ପ୍ଲସ୍ 2y ହେଇଗଲା। ତ 10 is equal to 2y ହେଲା କିମ୍ବା 2y is equal to 10. 2y is equal to 10 ହେଲେ y is equal to ହେଇଯିବା, 2 ନୁ ଗୁଣନ ହେଇଛି ଇଆଡ଼କେ ହେଲେ ହରଣ। Imply that y is equal to 2 K 2, 2 ପଞ୍ଚା 10, y is equal to 5 ହେଲା। ତ ବର୍ତ୍ତମାନ x ର ମୂଲ୍ୟ ଆଉ y ର ମୂଲ୍ୟ ଦୁଇଟା ପାଇଗଲା ଆମେ। ତ ଆମକୁ କାଣା ବୋଲଛେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲଛେ। ବୋଲେ ଗୋଟେ ଦୈର୍ଘ୍ୟ ନେଇମା, ଗୋଟେ ପ୍ରସ୍ଥ ନେଇମା ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ସମାନ କାଣା? 3x plus y ନେଇଯାଉ ଆମେ। ତ 3 ଇଣ୍ଟୁ x ବଦଳରେ 2 ଲେଖମା ପ୍ଲସ୍ y ବଦଳରେ ଆମେ 5 ଲେଖମା। 3 ଦୁଣେ 6 ଯୋଗ 5 ସମାନ 11। ଦୈର୍ଘ୍ୟ ଆମକୁ ମିଳିଗଲା। ତାପରେ ପ୍ରସ୍ଥ ସମାନ ଆମେ y plus 3 ନେଇମୁ, ସମାନ y ଜାଗାରେ ଆମେ 5 ନେଲା ପ୍ଲସ୍ 3 ହେଲା ସମାନ 5 3 8 ହେଲା। ତ ବର୍ତ୍ତମାନ ଦୈର୍ଘ୍ୟ ପ୍ରସ୍ଥ ବାହାର କଲା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ତାର ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 11 ଗୁଣନ 8 ସମାନ 88, 88 ବର୍ଗ ସେଣ୍ଟିମିଟର। ଏଟା ହେଲା ଆମର 3 ନମ୍ବର ପ୍ରଶ୍ନର ସମାଧାନ। ତାପରେ 4 ନମ୍ବର ପ୍ରଶ୍ନର ସମାଧାନ କର୍ମା। 4 ନମ୍ବର ପ୍ରଶ୍ନରେ ଆମକୁ ଦେଇଛେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେଉଛି? ତ ଇ ନମ୍ବର କରବାର ଆଗରୁ ଆମେ ବିସ୍ତାରିତ ରୂପ ଜାଣବାର ନିହାତି ଦରକାର। ମନେକର ଗୋଟେ ସଂଖ୍ୟା ଦେଇଛେ 536, ତ ଆମେ ଏଟାକେ 500 ଯୋଗ 30 ଯୋଗ 6 ଏନ୍ତା ଆକାରରେ ବିସ୍ତାରିତ ରୂପରେ କରସୁଁ। ତ ଏଠାନେ ଆଉ ଗୋଟେ ଦେଇଛେ ମନେକର 92 ସମାନ ଏଇଟା 9 ଗୁଣନ 10 ଯୋଗ 2 କରାହେସି, ଇଥିରେ ଇନୁ ପ୍ରୟୋଗ ହେବା। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି। ମନେକର ଆମେ ସଂଖ୍ୟା ତ ନାଇଁ ଜାନି, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ x ଅଟେ ଓ ଏକକ ସ୍ଥାନୀୟ ଅଙ୍କ y ଅଟେ। ବୋଲେ ଏଇଠାନେ ସଂଖ୍ୟାଟା କାଣା ହେବା? ସଂଖ୍ୟା ସମାନ ହେବା ଦଶକ ସ୍ଥାନୀୟ ବୋଲେ ଇତାର ବାଗିର ହେବା, ସେଇ ଅଙ୍କରେ x ଗୁଣନ ହେବା, ଯୋଗ ଏକକ ସ୍ଥାନୀୟ ଅଙ୍କ ବୋଲେ ଯେନ୍ଟା ଅଛି ହେଟା ହିଁ ହେବା, ଅର୍ଥାତ୍ 10x plus y। ସଂଖ୍ୟା ଆମକୁ କେତେ ମିଳିଗଲା? 10x plus y ମିଳିଗଲା। ତାପରେ ପ୍ରଶ୍ନାନୁସାରେ ଦେଇଛେ ଯେ ତାର ଅଙ୍କ ଦ୍ୱୟର ଯୋଗଫଲର 4 ଗୁଣ। ଅଙ୍କ ଦ୍ୱୟ କେତେ? X ଗୋଟେ y, ଯୋଗଫଲର 4 ଗୁଣ ହେଲେ ସେ ସଂଖ୍ୟାଟା ହେସି 10x plus y ହେବ। Implies that ଆମେ ଦେଖ ଏଇଟା କରମ 4 into x 4x ହେଲା plus 4 into y 4y ହେଲା is equal to 10x plus y। Implies that ଇଆଡ଼େ କି 0 କରିନେମା is equal to 10x minus 4x ହେବା ଇଆଡ଼େ କି ବଦଲି ହେଲେ, ତାପରେ plus y plus y 4y ଇଆଡ଼େ କି ହେଲେ minus 4y ହେବା। Implies that 10x ରୁ 4x ଗଲେ ହେଲା 6x ଆଉ y ରୁ 4y ଗଲେ ହେଲା minus 3y is equal to 0। ଆମର ଏଇଟା ହେଇଯିବା ଇକ୍ୱେସନ୍ 1। ତାପରେ ପୁଣି ପ୍ରଶ୍ନାନୁସାରେ ଆମକୁ ଦେଇଛେ କାଣା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ ଯଦି ଆମେ 18 ଯୋଗ କର୍ମା, 10x plus y ରେ ଯଦି ଆମେ 18 ଯୋଗ କରିନେମା ବୋଇଲେ ଅଙ୍କ ଦ୍ୱୟର ସ୍ଥାନ ବଦଲିଯିବା। ଅଙ୍କ ଦ୍ୱୟର ସ୍ଥାନ ବଦଲିଯିବା ବୋଲେ ଏଇଟା 10x plus y ଜାଗାରେ 10y plus x ହେଇଯିବା, ଅର୍ଥାତ୍ ଏখানে 92 ଅଛି, 92 ଜାଗାରେ 29 ହେଇଯିବା, ଦୁଇ ଦଶକ ଘରକେ ପଳେଇ ଆଇବା। ତ 92ଟା ହଉଛି 9 into 10 plus 2, କିନ୍ତୁ ଏଇଟା କାଣା ହେଇଯିବା? 2 into 10 plus 9 ଉଲ୍ଟି ଯିବା, ହେନ୍ତା 10y plus x ହେଇଯିବା। Implies that 10x plus x ଇଆଡ଼କେ ହେଲେ minus x plus y plus 10y ଇଆଡ଼କେ ହେଲେ minus 10y plus 18 is equal to 0. Implies that 10x ର x ଗଲା 9x, ତାପରେ y minus 10y is equal to minus 9y plus 18 is equal to 0. Implies that ଇ ସବୁନ 9 ଅଛି ବୋଲେ ଆମେ 9 କେ କମନ ନେମା, 9 into x minus y plus 2 is equal to 0. Implies that x minus y plus 2 is equal to 0 ହେବା। ଇନ ଇଆଡ଼େ ଆସିକିରି ହରଣ ହେଲେ ବି ମୂଲ୍ୟ 0 ବାହାର। ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1 ରେ ଆମକୁ ଦେଲା, ଇକ୍ୱେସନ 1 ରେ ଦେଲା ଯେ 6x minus 3y is equal to 0, ଆଉ ଇକ୍ୱେସନ 2 ରେ ଦେଲା x minus y plus 2 is equal to 0। ତ ଏଇନ ତିନଟେ ଗୁଣନ କରିନେଲେ ଆମେ ଇତାର ସାଙ୍ଗେ ସମାନ ହେଇଯିବା y ସାଙ୍ଗେ। Equation 1 into 1 is equal to 6x minus 3y is equal to 0। ଆଉ ଇକ୍ୱେସନ 2 ରେ ଆମେ ତିନ ଗୁଣନ କରିନେଲେ ହେଇଯିବା 3 into x 3x, 3 into minus y minus 3y, ଆଉ 3 into plus 2 ହେଲା ଆମର 6 is equal to 0।
ବର୍ତ୍ତମାନ ଟିକେ ଅପସାରଣ କରିନେମା। Minus plus minus, minus minus plus, minus plus minus। 6x ରୁ 3x ଗଲା, ଆମର ଆଉ ରହିଲା 3x, minus 3y plus 3y cutting ଗଲା। ତାପରେ ଏଇଟା ମାଇନସ୍ 6 ଅଛି, is equal to 0. Imply that 3x is equal to minus 6 ଆରେ ଆଡ଼େ ଗଲେ plus 6. Imply that 3x is equal to ଯଦି 6 ହେଲା, x is equal to 3 ନୁ ଗୁଣନ ହେଇଛି, ଆଡ଼କେ ହେଲା ହରଣ। Implies that x is equal to ହେଲା 3 କେ 3, 3 ଦୁଣା 6, x is equal to 2 ପାଇଲା ଆମେ। X is equal to 2 ପାଇଗଲେ ଆମେ x ର ମାନକୁ ବା ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କରମା। 1 ରେ ପ୍ରୟୋଗ କଲେ ଇକ୍ୱେସନ 1 ରେ ଆମକୁ କାଣା ଦେଇଛେ? 6x minus 3y is equal to 0 ଦେଇଛେ। Imply that 6x, 6 into 2 ତାର ଅର୍ଥ, minus 3y is equal to 0. Imply that 6 ଦୁଣେ 12, 12 minus 3y is equal to 0. Implies that 12 is equal to minus 3y, R side କେ ଗଲା plus 3y. Imply that 3y is equal to 12. 3y is equal to ଯଦି 12 ହେଲା, y is equal to ହେଇଯିବା ଏଟା 3 ଗୁଣନ ହେଇଛି, ଇଆଡ଼କେ ହେଲା 12 ନୁ ହରଣ ହେବା। Imply that y is equal to 3 K 3, 3 ଚଉ 12, y is equal to 4। ତ ବର୍ତ୍ତମାନ ଆମେ ପାଇଗଲା ଅଙ୍କ ଦ୍ୱୟ, ଗୋଟେ x is equal to 2 ଆଉ ଗୋଟେ y is equal to 4। ତ ସଂଖ୍ୟାଟି କେତେ ବୋଲଛି? ତ ଆମେ ସଂଖ୍ୟାଟା 10x plus y କରିଛୁ। 10x plus y is equal to 10 into x ବଦଳରେ ଲେଖମା 2 plus y ବଦଳରେ ଲେଖମା 4 is equal to 10 ଦୁଣେ 20 ଯୋଗ 4 ସମାନ 24। ଆନ୍ସର ହେଲା ଆମର 24। ସଂଖ୍ୟାଟା ମିଳିଲା 24। ତ ବର୍ତ୍ତମାନ 1, 2, 3, 4, 4 ପ୍ରଶ୍ନର ସମାଧାନ ସରିଯାଇଛେ ଆଉ ମୁଇଁ ଆଶା କରୁଛେ ଭଲସେ ବୁଝିପାରିଥିବ ବୋଲି। ଆଉ ଫେର ଥରେ ରିକ୍ୱେଷ୍ଟ କରୁଛେ କି ଗାରିମା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକେ ବହୁତ ମାତ୍ରାରେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ଲାଇକ୍, କମେଣ୍ଟ ଆଉ ସେୟାର କରୁନ୍।